ପ୍ରାୟ 90 ଏକର ଜାଗାରେ ଉନ୍ନତିକରଣ କରାଯାଇଛି ଭୁବନେଶ୍ୱରରେ ଥିବା ଏକ ବଣ, ଯାହାର ନାମ ଆନନ୍ଦବନ। ଯେଉଁ ବଣରେ ଅଛି ଔଷଧୀୟ ବୃକ୍ଷ ଆଉ ଅଛି ସ୍ୱତନ୍ତ୍ର ଗଛ, ଯାହାକି କେବଳ ଘନ ଜଙ୍ଗଲରେ ହିଁ ମିଳେ। ଆଉ ଅଛି ମନୁଷ୍ୟକୃତ ଆକର୍ଷଣୀୟ ଜାଗା, ଯାହାକୁ ଲୋକମାନେ ଏହି ବଣରେ ବୁଲି ବୁଲି ଉପଭୋଗ କରିପାରିବେ। ତ ଆସନ୍ତୁ ବୁଲିଯିବା ଆନନ୍ଦବନ। ଆନନ୍ଦବନ ଯିବେ କେମିତି? ଆନନ୍ଦବନ ଯିବା ପାଇଁ ପ୍ରଥମେ ଆପଣ ଭୁବନେଶ୍ୱର କଳିଙ୍ଗନଗର ଆସିବାକୁ ପଡ଼ିବ। କଳିଙ୍ଗନଗର ଆସିବା ପାଇଁ ଆପଣ ପ୍ରଥମେ ଖଣ୍ଡଗିରି ପାହାଡ଼କୁ ନିଜର ଲକ୍ଷ୍ୟସ୍ଥଳ ବନାନ୍ତୁ। ଖଣ୍ଡଗିରିରୁ କଳିଙ୍ଗ ଷ୍ଟୁଡିଓ ଛକ ଗଲା ବାଟରେ ବାମ ପଟେ ଗୋଟେ ଛକ ଆସିବ, ଯାହାର ନାମ ନାକା ଗେଟ୍ ଛକ। ସେଇ ଗେଟ୍ ଛକରୁ ବାମ ପଟେ ସିଧା ଗଲେ ଆପଣ ଯାଇ ପହଞ୍ଚିଯିବେ କଳିଙ୍ଗନଗର ବସ୍ ଷ୍ଟାଣ୍ଡରେ। ସେଇ ଷ୍ଟାଣ୍ଡରୁ ଟିକେ ଆଗକୁ ଗଲେ ବାମ ପଟେ ଏକ ଟୁ ୱେ ରାସ୍ତା ପଡ଼ିବ। ସେଇ ରାସ୍ତାରେ 1 କିଲୋମିଟର ଗଲା ପରେ ଡାହାଣ ପଟେ ଆସିବ ଆନନ୍ଦବନ ଗେଟ୍। ସେଠି ଆପଣ ଟିକେଟ୍ କରି ଭିତରକୁ ଯାଇପାରିବେ। ଟିକେଟ୍ର ମୂଲ୍ୟ ମାତ୍ର 5 ଟଙ୍କା ଏବଂ ଗାଡ଼ି ପାର୍କିଂ ପାଇଁ ମଧ୍ୟ ବହୁତ ସୁବିଧା ସୁଯୋଗ ଅଛି। ଯଦି ଆପଣ ପ୍ରଥମ ଗେଟ୍ରେ ଟିକେଟ୍ କରିନାହାନ୍ତି, ତାହେଲେ ଆପଣ ଭିତରକୁ ଯାଇ ମଧ୍ୟ ଟିକେଟ୍ ଅନଲାଇନରେ କରିପାରିବେ। ଆସନ୍ତୁ ଦେଖିବା କେମିତି କରିବେ ଟିକେଟ୍। ଟିକେଟ୍ କରିବା ପାଇଁ ପ୍ରଥମେ ଆନନ୍ଦବନର QR କୋଡ଼କୁ ସ୍କାନ୍ କରନ୍ତୁ। ତାପରେ କେତେ ଜଣ ସେ ପାର୍କକୁ ଯିବେ ତାକୁ ସିଲେକ୍ଟ କରନ୍ତୁ ଆଉ ପଇସା ପେଡ୍ କରନ୍ତୁ। ଆସନ୍ତୁ ଯିବା ଆନନ୍ଦବନ ଭିତରକୁ। ଭିତରକୁ ଗଲା ପରେ ପ୍ରଥମରୁ ଆପଣଙ୍କୁ କିଛି ଜଣାପଡ଼ିବନି କି ଆପଣ କେଉଁ ପଟେ କୁଆଡ଼େ ଯିବେ। ପ୍ରଥମେ ଆପଣ ମ୍ୟାପ୍ ଦେଖି ନିଶ୍ଚିତ କରନ୍ତୁ କି କୁଆଡ଼େ କୁଆଡ଼େ ଆପଣ ବୁଲିବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ ଚାଲି ଚାଲି ବୁଲିପାରିବେ, ନହେଲେ ରେଣ୍ଟରେ ସାଇକେଲ ନେଇ ମଧ୍ୟ ବୁଲିପାରିବେ। ଏହି ବନରେ ସେମିତି କିଛି ଦେଖିଲା ଭଳି ଜାଗା ନାହିଁ, ଖାଲି ଔଷଧୀୟ ଗଛ ଆଉ ପୁରୁଣା ପୁରୁଣା ଗଛ ଦେଖିବାକୁ ମିଳିବ। ଆଉ ଏଇ 90 ଏକର ଜାଗାକୁ ଯୋଡ଼ିବା ପାଇଁ ଏକ ବ୍ରିଜ୍, ଯାହାକି ରୋଡ ଉପରେ ଓଭର ବ୍ରିଜ୍ ଭଳି ଦେଖିବାକୁ ଗଲେ ସକାଳ ଚଲା ପାଇଁ ବେଷ୍ଟ ଜାଗା। ତ ପ୍ରଥମେ ଆମେ ବଣକୁ ଗଲା ପରେ ବାମ ପଟକୁ ଯାଇଥିଲୁ। ସେଠି ଥିଲା ଗଛରେ ହୋଇଥିବା ଏକ ଷ୍ଟାଣ୍ଡରେ ବହି। କେଜାଣି ଏ ବହି କେହି ପଢ଼ୁଥିବେ କି ନାହିଁ। ସେଠି ନ ରହି ଆମେ ବାହାରିଥିଲୁ ପ୍ରଥମେ ଦେଖିବା ପାଇଁ ସେ ବ୍ରିଜ୍, ଯେଉଁଟାକି ଏ ବଣର ମୁଖ୍ୟ ଆକର୍ଷଣ। ସେଇ ବ୍ରିଜ୍କୁ ହିଁ ଆପଣ ଏହି ବଣର କେନ୍ଦ୍ରବିନ୍ଦୁ ବନାନ୍ତୁ। ସେଇଠୁ ହିଁ ଆପଣ ନିଶ୍ଚିତ କରିପାରିବେ ଯେ ଆପଣ କେଉଁଠିକୁ ଯିବାକୁ ଚାହୁଁଛନ୍ତି। ଆଉ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସେଇ ବ୍ରିଜ୍ ପାଖରେ, ଯେଉଁଟାକି ଏ ବଣର ଏପାଖ ଆଉ ସେ ପାଖକୁ ଯୋଡ଼ୁଥିଲା। ସେଇଠୁ ହିଁ ଆମେ ଆରମ୍ଭ କରିଥିଲୁ ଆମ ବଣର ଯାତ୍ରା। ଗୋଟେ ସାଇଡ଼୍ରେ 60 ଏକର ବଣ ଆଉ ଗୋଟେ ସାଇଡ଼୍ରେ 30 ଏକର। ତ ବ୍ରିଜ୍ର ଏପଟ ସାଇଡ଼୍ରେ 60 ଏକର ଆଉ ଅନ୍ୟପଟେ 30 ଏକର। ତ ଆମେ ପ୍ରଥମେ କମ୍ ବଣ ଥିବା 30 ଏକରକୁ ଯାଇଥିଲୁ। ସେଠି ଥିଲା ଗୋଟେ ପୁଷ୍କରିଣୀ, ଯେଉଁଟାକି ଶୁଖି ଯାଇଥିଲା। ଆଉ ସେ ଜଳାଶୟ ଦେଖିବା ପାଇଁ ଗୋଟେ ସୁନ୍ଦରିଆ ଘର। ବର୍ଷା ଦିନେ ଏ ଜାଗାର ଦୃଶ୍ୟ ଭାରି ମନଲୋଭା ଲାଗିବ। ଆଉ ବୁଲିବାକୁ ଗଲେ ତ 90 ଏକର ଜାଗା ବୁଲିବା ପାଇଁ ତ ପାଖାପାଖି 2 ଦିନ ଲାଗିଯିବ। ତ ଚାଲନ୍ତୁ ବୁଲିଯିବା ଏ ବଣରେ ଥିବା କିଛି ମନୁଷ୍ୟକୃତ ଆକର୍ଷଣୀୟ ଜାଗା। 30 ଏକର ବଣରେ କମ୍ ସମୟ ବୁଲି ଆମେ ବାହାରିଲୁ ବ୍ରିଜ୍ର ସେପଟ ସାଇଡ଼୍ରେ ଥିବା 60 ଏକର ଜଙ୍ଗଲ ବୁଲିବା ପାଇଁ। ବ୍ରିଜ୍ରୁ ତଳକୁ ଓହ୍ଲାଇ ପ୍ରଥମେ ଆମେ ଦେଖିଥିଲୁ ମ୍ୟାପ୍। ଆଉ ମ୍ୟାପ୍ରେ ଦେଖିଥିଲୁ କି ଛୋଟ ସୁନ୍ଦର ବ୍ରିଜ୍। ଆଉ ବାହାରିଲୁ ବୁଲିବା ପାଇଁ। ଆଉ ମ୍ୟାପ୍ ଅନୁସରଣ କରି ଆମେ ପହଞ୍ଚି ଯାଇଥିଲୁ ସେଇ ବ୍ରିଜ୍ ପାଖରେ। ବ୍ରିଜ୍ ଦେଖିବାକୁ ବହୁତ ସୁନ୍ଦର ଥିଲା। ବହୁତ ଲୋକ ମଧ୍ୟ ଏହାକୁ ଦେଖି ରହି ସେଠି ଉପଭୋଗ କରୁଥିଲେ। ତାପରେ ଆମେ ଆଗକୁ ବଢ଼ିଥିଲୁ। ଆଗକୁ କିଛି ବାଟ ଗଲା ପରେ ପିଲାବେଳେ ଗାଁର ରାସ୍ତାରେ ଚାଲିଲେ ଯେମିତି ଲାଗୁଥିଲା, ସେମିତି ଅନୁଭବ ହେଲା। ତାପରେ ଦେଖିଲା ବେଳକୁ ସେଟା ଆକ୍ୱା ପ୍ରେସର ରାସ୍ତା ଥିଲା। ସେ ରାସ୍ତାରୁ ଟିକେ ଆଗକୁ ଆସିଲେ ଗୋଟେ ବଡ଼ ଘର ଥିଲା, ଯେଉଁଟାକି ଆଦିବାସୀମାନେ ଯେମିତି ଘର କରନ୍ତି ସେମିତି ଥିଲା, କିନ୍ତୁ ଟିକେ ଆଧୁନିକ ଷ୍ଟାଇଲରେ। ଏମିତି କିଛି ଭଲ ଭଲ ଗଛ ଆଉ ଫୁଲର ବାସ୍ନାକୁ ଅନୁଭବ କରି ଆମେ ବାହାରିଲୁ ପାର୍କ ବାହାରକୁ। ଏମିତି କିଛି ଥିଲା ଆନନ୍ଦବନ।
ଏମିତି ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।